ଜୟ_ଜଗନ୍ନାଥ। ସୋସିଆଲ ମିଡ଼ିଆରେ କିଛି ଜଣଙ୍କର ମତାମତ ଦେଖିଲେ, ଯେଉଁମାନେ ପଥର ଫିଙ୍ଗିଲେ, ଯେଉଁମାନେ ସର୍ତ୍ତନ ସେ ଜୁଦାର ନାରା ଲଗାଇଲେ, ଯେଉଁମାନେ ଅଶାନ୍ତ ସୃଷ୍ଟି କରିକି ପୋଲିସ ପ୍ରଶାସନକୁ ମାଡ଼େଇଲେ, ଆଉ ଯେଉଁମାନଙ୍କ ପାଇଁ ନିରୀହ ଜନସାଧାରଣ ହଇରାଣ ହେଲେ, ସେମାନଙ୍କର କୌଣସି ଦୋଷ ନାହିଁ। ଆଉ ଦୋଷ ହେଉଛି ଏଇ ଘଟଣା ଘଟି ସାରିଲା ପରେ ଆମ ପରି କିଛି ଜଣ ଯେଉଁମାନେ ଘଟଣା ନେଇକି ମତାମତ ଦେଉଛନ୍ତି, ଆମେମାନେ ହିଁ ଦୋଷୀ। ଆଉ ଆମମାନଙ୍କ ପାଇଁ ଏଇସବୁ ଜିନିଷ ଓଡ଼ିଶାରେ ଘଟୁଛି କି ଆମ ଦେଶରେ ଘଟୁଛି। ମୁଁ ତ ପ୍ରଥମେ ଏତିକି କହି ମୋର ସମସ୍ତ ଓଡ଼ିଶାର ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଦୟାକରିକି ଆମର କୌଣସି ମଜହବ, କୌଣସି ସମ୍ପ୍ରଦାୟ ଉପରେ ଟିପ୍ପଣୀ ଦେବା କି କାହାର ଧାର୍ମିକ ଭାବନାକୁ ଆଘାତ ଦେବା କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ତ ଆମ ଦେଶରେ କି ଆମ ଓଡ଼ିଶା କଥା ଯଦି କହିବି, 70% ହିନ୍ଦୁ ଆଜି ବି ଶୋଇଛନ୍ତି। ସେକୁଲାରିଜିମ୍ ନାଁରେ, ଧର୍ମ ନିରପେକ୍ଷ ନାଁରେ ଆଜି ବି ସେମାନେ କଳା ଚଷମା ପିନ୍ଧିକି ଅଛନ୍ତି। ପ୍ରଥମେ ତ ଆମ ହିନ୍ଦୁମାନଙ୍କୁ ଜାଗୃତ କରିବାର ଅଛି, ଆମ ଧର୍ମ ସଂସ୍କୃତିକୁ ଆମକୁ ଜାଣିବାର ଅଛି, ଆମ ଧର୍ମ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ଅଛି। ଯେମିତିକି ଏଇ ଯୋଉ ଦୋଗଲାପନ୍ଥୀ କିଛି ଜଣ ଅଛନ୍ତି, ସେମାନେ ଆମ ଧର୍ମର ଲୋକମାନଙ୍କୁ ମିଛ ସତ କହିକି ସେମାନଙ୍କୁ ଧର୍ମାନ୍ତରୀକରଣ ନ କରିପାରିବେ। ଆଉ ଗୋଟେ କଥା ତ ମୁଁ ଏତିକି କହିବି କି ଆପଣମାନେ ବି ନିଜେ ଦେଖୁଥିବେ କି ଆମରି ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଏଇ ଓଡ଼ିଶା ମାଟିରେ କେତେ ଗାଳି ଦିଆଯାଉଛି, ଆମ ଗୋମାତାଙ୍କୁ କେତେ ଚୋରି କରାଯାଉଛି, ଆମ ଗୋମାତାମାନଙ୍କୁ କେତେ କଟାଯାଉଛି। ତାପରେ ବି ଆମେମାନେ ଆଜି ଏକ ହେଇପାରୁନାହାନ୍ତି। ଆଉ କ'ଣ ଲାଭ ବି ଆମେ କୋଉ ମଜହବ ଆଉ ଆମେ କୋଉ ଧର୍ମ ବିଷୟରେ ଆମେ ଟିପ୍ପଣୀ ଦେବା ଆଉ ଅଶାନ୍ତି ସୃଷ୍ଟି କରିବା? ସେଥିପାଇଁ ମୋର ଏତିକି ଅନୁରୋଧ, କୌଣସି ବି ହିନ୍ଦୁ ଭାଇମାନେ ଏମିତି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ତ ବର୍ତ୍ତମାନ ପାଇଁ ଆସିବା କି ଭଦ୍ରକରେ ଘଟିଥିବା ଘଟଣା କଥାକୁ ନେଇକି। ଆପଣମାନେ ଜାଣିଥିବେ କି ଭଦ୍ରକ ଘଟଣାକୁ ନେଇକି ଆମ ଓଡ଼ିଶାର ମୁସଲିମ ସମାଜର ଲୋକମାନେ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଏଫଆଇଆର ଦେଇସାରିଲେଣି। ଆଉ ତା ସହିତ ସେମାନେ ଭଦ୍ରକରେ ସର୍ ତନ୍ ସେ ଜୁଦାର ନାରା ମଧ୍ୟ ଲଗାଇବା ପାଇଁ ପଛେଇଲେନି, ଯେଉଁ ଜିହାଦୀ ନାରା ପାଇଁ ଆମ ଦେଶରେ କିଛି ଦିନ ତଳେ ଦୁଇ ଜଣ ନିରୀହ ଲୋକଙ୍କର ଜୀବନ ଚାଲି ଯାଇଥିଲା। ତ ଛାଡ଼, ତାପରେ ଆମେ ଆସିବା କି ଏଇ ଯେଉଁ ଘଟଣାଟି କ'ଣ ପାଇଁ ହେଇଥିଲା। କିଏ ଜାଣିଛି ତ କିଏ ଜାଣିନଥିବ। ପ୍ରଥମେ ଦେଖୁଥିବେ କି ଭଦ୍ରକର ଗୋଟେ ଛୋଟ ଯୁବକଟିଏ ଧର୍ମରକ୍ଷକ ନାମକ ଗୋଟେ ଇନଷ୍ଟାଗ୍ରାମ ଆଇଡି ଚଲାଉଛି। ସେଥିରେ ସେ ତାର ଭିଡ଼ିଓ ମଧ୍ୟ ପକାଏ। କିଛି ଦିନ ତଳେ ସିଏ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ସର୍ଟ ରିଲ୍ସଟେ ପକାଇଥିଲେ, ଯେଉଁ ରିଲ୍ସରେ କାଲି ମୁସଲିମ ସମ୍ପ୍ରଦାୟର ତାଙ୍କର ଧର୍ମଗୁରୁଙ୍କୁ ନେଇକି କିଛି ଆପତ୍ତିଜନକ ଟିପ୍ପଣୀ ଥିଲା। ଆଉ ଯେଉଁଟାକି ସେମାନେ ବିରୋଧ କଲା ପରେ ତାପରେ ସେ ବ୍ୟକ୍ତି ଜଣକ, ଯାହା ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ସେ ଭିଡ଼ିଓଟିକୁ ଡିଲିଟ୍ ମଧ୍ୟ କରିଥିଲେ ଆଉ ଭୁଲ ମଧ୍ୟ ମାଗିଥିଲେ କି ହଁ, ତାଙ୍କ ଦ୍ୱାରା ଭୁଲ ହେଇଯାଇଛି। ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଏଇ ଯେଉଁ ଭିଡ଼ିଓରେ ସେ ଯେଉଁ ର୍ୟାପ୍ଟା ଗାଇଥିଲା, ଯାହାକୁ ନେଇକି ବିବାଦ ହେଇଛି, ଯଦି ଆପଣମାନେ ଦେଖିଥିବେ, ଏବେ ତ ସୋସିଆଲ ମିଡ଼ିଆରେ ନାହିଁ, ତ ସେ ର୍ୟାପ୍ଟା ସିଏ ଗାଇନି। ୟା ପୂର୍ବରୁ ସେଇ ଯେଉଁ ର୍ୟାପ୍ଟିକୁ ନେଇକି କାଲି ଅଲରେଡ଼ି ବିବାଦ ହେଇସାରିଥିଲା, ସେଟା ଆଉ ଜଣେ ଗାଇଥିଲା, ଏଇଟାକୁ ସେ ଆଉ ଥରେ କପି କରିକି ଗାଇଲା।
ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁ ର୍ୟାପ୍ ସଙ୍ଗଟା, ଯେଉଁଟା ଆଡାମ ସିକମକୁ ଇନ୍ସପାୟାର ହେଇକି ମୁଁ କରିଥିଲି, ଯେ ମୋର ଏଇଟା କରିବାର ସେମିତି କିଛି ଇଣ୍ଟେନସନ୍ ନଥିଲା, ମୁଁ ନର୍ମାଲି କରିଦେଇଥିଲି। ଆଉ ଏହା କ'ଣ ମୋର ଏହା ଭୁଲ ରହିଲେ ଯେ ମୁଁ ଇସଲାମକୁ ଡାଇରେକ୍ଟ ଇଣ୍ଡିକେଟ୍ କରିକି କହିଦେଇଛି, ଆଉ ଯେଉଁଥିରେ କି ଯେହେତୁ ଆମ ସମ୍ବିଧାନ ବିରୋଧରେ ଯାଉଛି ସେ ଭିଡ଼ିଓଟା, ସେଥିପାଇଁ ମୁଁ ସେ ଭିଡ଼ିଓଟା ଡିଲିଟ୍ କରିଦେଉଛି। ଆଉ ମୁଁ କ୍ଷମା ମାଗୁଛି ଆମ ସମସ୍ତ ଭାଇମାନଙ୍କୁ।
ଯେଉଁ କଥାକୁ ନେଇକି ଏ ବିବାଦ ହେଲା, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସେ ପିଲାଟି ଏଇ ଯେଉଁ ଇନଷ୍ଟାଗ୍ରାମର ଏଇ ଯେଉଁ ଭିଡ଼ିଓ ଯେତେବେଳେ ଆସିଲା, ସେ ଧର୍ମରକ୍ଷକ ପିଲାଟିର ସେଇ ଭିଡ଼ିଓକୁ ନେଇକି ଭଦ୍ରକର କିଛି ମୁସଲିମ ସମାଜର ପିଲାମାନେ ଗୋଟେ ଗ୍ରୁପ ଫ୍ରୁପ ବନେଇକି ସେମାନେ ଏକୁ ନେଇକି ବିରୋଧ କରିବା ଆରମ୍ଭ କଲେ। ବିରୋଧ କରିବା ଜାୟଜ, କ'ଣ ପାଇଁ ନା ଯଦି ଆମ ଧର୍ମକୁ କିଏ କ'ଣ କହିବ, ଯଦି ଆମ ଧାର୍ମିକ ଭାବନାକୁ କିଏ ଆଘାତ କରିବ, ଆମେ ବିରୋଧ କରିବା ସ୍ୱାଭାବିକ କଥା। କିନ୍ତୁ ଆପଣମାନେ ଏଇଠି କଥା ଉଠୁଥିବ କି ଯେଉଁ ଭାଇମାନେ ମୋର ମୁସଲିମ ସମାଜର ଭାଇମାନେ କି ଯାଇକି ଏବେ ଓଡ଼ିଶା ସାରା ସେମାନେ ଏଫଆଇଆର ଦେଉଛନ୍ତି ଛୋଟ ପିଲାର ଇନଷ୍ଟାଗ୍ରାମ ରିଲ୍ସର ଭିଡ଼ିଓକୁ ନେଇକି। ଆଉ ତା ସହିତ ଭଦ୍ରକରେ କ'ଣ ହେଲା ଆପଣମାନେ ତ ଜାଣିଥିବେ, ପଥର ଫିଙ୍ଗାଠୁ ଆରମ୍ଭ କରିକି ସର୍ ତନ୍ ସେ ଜୁଦା ଜିହାଦୀ ନାରା ଲଗାଇବା ପର୍ଯ୍ୟନ୍ତ କିଛି ଲୋକମାନେ ପଛେଇଲେ ନାହିଁ। ଓଡ଼ିଶା ଭଳିଆ ଭାଇଚାରା ଭଳିଆ ରାଜ୍ୟରେ ଏଇ ଭାଇମାନେ ମୋର କହୁଛନ୍ତି, ଏଇ ମୁସଲିମ ଭାଇମାନେ ଥାନାରେ ଏଫଆଇଆର ଦେଲା ମୁଁ ଦେଖିଲି, ଆମର ଭୁବନେଶ୍ୱର କିଛି ଭାଇମାନେ କହିଲେ କି ଓଡ଼ିଶା ଜଗନ୍ନାଥ ମହାପ୍ରଭୁଙ୍କର ମାଟି, ଏଠି ଆମେ ଭାଇଚାରା ରହୁଛୁ। ମୁଁ ତ ସେଇମାନଙ୍କୁ ଭାଇମାନଙ୍କୁ କହିବି, ଆପଣମାନେ କେତେ କିଏ କେତେ ଭାଇଚାରା ନିଭାଉଛି ସେଇଟା ଆପଣମାନେ ଆଜି ନିର୍ଣ୍ଣୟ କରନ୍ତୁ କି ଆକ୍ଚୁଆଲି ଆମ ସମାଜରେ ଭାଇଚାରା ଭାଙ୍ଗୁଛି କିଏ, କିଏ କାହା ଧାର୍ମିକ ଭାବନାକୁ ଆଘାତ ଦେଉଛି। ଆପଣ ଦେଖୁଥିବେ କି ସେ ପିଲାଟା ଭୁଲ ମାଗି ସାରିଲା ପରେ ବି ମଧ୍ୟ, ଭିଡ଼ିଓଟି ଡିଲିଟ୍ କରିସାରିଲା ପରେ ବି ମଧ୍ୟ ତଳେ କମେଣ୍ଟରେ ପିଲାମାନେ ଲେଖୁଛନ୍ତି, ସେଇ ଭଦ୍ରକର ପିଲା ହେଇଥିବେ, ସେ ଲେଖିଛନ୍ତି ସର୍ କାଟିବା ବାକି ଅଛି। ତ ଭାବନ୍ତୁ, ଗୋଟେ ପିଲା ଯଦି ରିଲ୍ସରେ ଗୋଟେ କପି ର୍ୟାପ୍କୁ ନେଇକି ଭିଡ଼ିଓଟି କରିଦେଲା, ସେ ଭୁଲ ମାଗିଲା, ତ ସେଇଠି କ'ଣ ତା ବେକ କାଟିବା ମାନେ ତାକୁ ମାରିବାଟା କ'ଣ ଏଇଟା ଆକ୍ଚୁଆଲି ଭାଇଚାରା? ତାକୁ ଏଇଟା ଲେଖିବା କ'ଣ ଏଇଟା ହେଉଛି ଜାୟଜ? କ'ଣ ସେ ଏତେ ବଡ଼ ଭୁଲଟେ କରିଦେଲା ଯେ ତମେ ତା ବେକ କାଟିବା ପାଇଁ ମଧ୍ୟ ପଛଉନ? ଆଉ କେବଳ ଏତିକି ନୁହଁ, ଏଇ ଘଟଣା ହେଇସାରିଲା ପରେ ସୋସିଆଲ ମିଡ଼ିଆରେ ଚାଲିଲା ପରେ ଆପଣ ତ ଜାଣିଥିବେ କି ଆମର ମିମ୍ ବୟ ମୁସଲିମ ନାମକ ଜଣେ ବ୍ୟକ୍ତି ଭଦ୍ରକର ଧାମନଗର ଅଞ୍ଚଳ ଗଲେ, ସେ ବ୍ୟକ୍ତି ଜଣକ ସୋସିଆଲ ମିଡ଼ିଆରେ ଭଡ଼କେଇବା ଆରମ୍ଭ କଲେ। ସବୁବେଳେ ପାଇଁ ହିନ୍ଦୁ ଧର୍ମ ଏଇ ଜିନିଷକୁ ନେଇକି ସେ ଭିଡ଼ିଓ ବନାଏ। ଆଉ ଆପଣମାନେ କିଛି ଦିନ ତଳେ ଗୋଟେ ଜଣେ ଭାଇ ମୋତେ ଭିଡ଼ିଓଟେ ପଠେଇଲେ, ସିଏ ମାନେ କି ମାଂସ ଖାଉଛି ତ ମୁଁ କହିପାରିବିନି, କିନ୍ତୁ ତାର ଖାଇବା ଶୈଳୀ ଆଉ ତାର ଯେଉଁ ଇଙ୍ଗିତ କରିକି ସେ ସବୁ ଖାଉଛି, ଆଉ ସେ ଯେଉଁ ମାଂସର ଯେଉଁ ବଡ଼ ହାଡ଼ଟା ଆପଣମାନେ ଦେଖିପାରୁଥିବେ, ଆଉ ତ ସେ କେଉଁ ମାଂସ ଖାଇକି ଭିଡ଼ିଓଟି ପଠେଇଛି ଆପଣମାନେ ଏଇଠୁ ଜାଣିପାରୁଥିବେ। ଆଉ ତାପରେ ଏଇ ଘଟଣା ସାରିଲା ପରେ ସୋସିଆଲ ମିଡ଼ିଆରେ ଯେତେବେଳେ କିଛି ଜଣ ବ୍ୟକ୍ତି ଏ ଘଟଣାକୁ ନେଇକି, ଆଉ ଜଣେ ଭଦ୍ରକର ଦେଖୁଥିବେ କି ସେ ବି ମଧ୍ୟ ଏ ଘଟଣା ନେଇକି ପ୍ରୋଭ୍ କରାଗଲା, ସମସ୍ତଙ୍କୁ ଏ ଘଟଣାକୁ ନେଇକି ମୁସଲିମ ସମାଜର ଲୋକମାନଙ୍କୁ ଭଡ଼କାଗଲା, ଆଉ ତାପରେ ରାଲି କରିବା ପାଇଁ କୁହାଗଲା। କ'ଣ ପାଇଁ ରାଲି? ନା ଏ ପିଲାଟିକୁ ଆରେଷ୍ଟ କରିବା ପାଇଁ। ସୋସିଆଲ ମିଡ଼ିଆ ତ ତାକୁ ଯାହା ସର୍ତ ସେ ଜୁଦା କି ତାର ବେକ କାଟିବା କଥା କୁହାଗଲା, ଭୁଲ ମାଗିଲା ପରେ ବି ମଧ୍ୟ ଏଫଆଇଆର ଦିଆଗଲା। ଠିକ୍ ଅଛି, ସେ ଯଦି ଭୁଲ ମାଗିଲା ପରେ ବି ଯଦି ତମେ ଚାହିଁଲ କି ନା ସେ ତା ଜାଣି ଶୁଣିକି କରିଥିଲା, ଭୁଲ ମାଗିଦେଲା, ତାକୁ ନ୍ୟାୟ ଦରକାର, ସେ ଭୁଲ କରିଛି, ତ ଏଫଆଇଆର ଦେଲା ପରେ ବି ମଧ୍ୟ ପୋଲିସ ଆକ୍ସନ ନେବା ପାଇଁ ସମୟ ମାଗିଲା ପରେ ବି ମଧ୍ୟ ଥାନା ଉପରେ କେଉଁ ପ୍ରକାର କ'ଣ ଆକ୍ରମଣ ହେଲା, ସେଇଟା ପ୍ରାୟତଃ ଆପଣମାନଙ୍କୁ ଅଛପା ନାହିଁ। ଆଜି ଏ ଭିଡ଼ିଓରେ ଏତିକି କହିବା ପାଇଁ ଚାହିଁବି, ମୋ ଓଡ଼ିଶାରେ ଯେଉଁମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି ମୁସଲିମ ସମାଜର, ମୁସଲିମ କମ୍ୟୁନିଟିର, ଯେଉଁମାନେ ଏବେ ଏଫଆଇଆର ଦେବା ପାଇଁ ଆସୁଛନ୍ତି କି ଭାଇଚାରା କଥା କହିକି, ମୁଁ ତ ଏତିକି କହିବି ହାତ ଯୋଡ଼ିକି, କ'ଣ ସତରେ ଆପଣଙ୍କ ଲାଗୁଛି କି ଆପଣ ଆପଣଙ୍କ ଛାତିର ହାତ ରଖି କହିପାରିବେ କି ଆପଣଙ୍କ ସମାଜର ସମସ୍ତ ବ୍ୟକ୍ତି ହିନ୍ଦୁ ଧର୍ମ ଆଉ ଆମ ଦେବାଦେବୀଙ୍କୁ, ଆମ ଗୋମାତାଙ୍କୁ ସମ୍ମାନ ଦିଅନ୍ତି? କ'ଣ ସତରେ ସେମାନେ ଆମ ଧର୍ମ ସଂସ୍କୃତିକୁ ଭାଇଚାରା ହିସାବରେ ସେତିକି ଭଲ ପାଆନ୍ତି ଯେତିକି ହିନ୍ଦୁମାନେ ଆଖି ମୁଜିକି ସମସ୍ତଙ୍କୁ ଧର୍ମ ନିରପେକ୍ଷ ହିସାବରେ ଭଲ ପାଆନ୍ତି? ଆଉ ଯଦି ହଁ, ମୁଁ ତ ଏତିକି କହିବି, ଯଦି ସୋସିଆଲ ମିଡ଼ିଆରେ ଗୋଟେ ପିଲାଟିଏ ଭିଡ଼ିଓଟି ବନେଇଦେଲା, ତାପରେ ସେ ଭୁଲ ମାଗିଲା, ତାପରେ ତାକୁ ଏତେ ଥ୍ରେଟ୍ ଦିଆଗଲା, ତାପରେ ତାକୁ ବେକ କାଟିବା କଥା କୁହାଗଲା, ଥାନାରେ ଏଫଆଇଆର ଦିଆଗଲା, ପୋଲିସ ଆକ୍ସନ ନେବ ବୋଲି ପ୍ରତିଶ୍ରୁତି ଦେଲା ପରେ ବି ମଧ୍ୟ ଓଡ଼ିଶା ଭଳିଆ ମାଟିରେ ସର୍ତନ ସେ ଜୁଦା କରିବା, ସେ ପିଲାଟିର ବେକ କାଟିବା କଥା କହିବା, ଏଟା କୋଉ ଭାଇଚାରା? ତାର ଜବାବ କ'ଣ ଆପଣମାନେ ଦେଇପାରିବେ? ଆଉ ଗୋଟେ କଥା ପଚାରିବି ସେଇ ମୁସଲିମ ସମାଜର ସେଇ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ କି ଆପଣଙ୍କ ସମାଜର ଲୋକମାନେ ଯେତେବେଳେ ଆମ ଗୋମାତାଙ୍କୁ କାଟୁଛନ୍ତି, ଆମ ଗୋମାତାଙ୍କୁ ଚାଲାଣ କରିବା ପାଇଁ ପଛଉନାହାନ୍ତି, ଆମେ ଯାହାକୁ ପୂଜା କରୁଛୁ, ଆମେ ଯାହାକୁ ମା ବୋଲି ମାନୁଛୁ, ଆପଣଙ୍କ ସମାଜର ଲୋକମାନେ ତାକୁ କାଟିକି ଖାଇବା ସହିତ ତାକୁ ନିର୍ମମ ଭାବେ ଚାଲାଣ କରିବା ପାଇଁ ପଛଉନାହାନ୍ତି, ସେତେବେଳେ କ'ଣ ଆମ ଭାବାବେଗକୁ ଆହତ ହଉନି? କାହିଁ ସେତେବେଳେ ତ ଆପଣଙ୍କ ସମାଜର ଲୋକମାନେ ଭାଇଚାରା ଦୃଷ୍ଟିରୁ ଦେଖିକି, ହିନ୍ଦୁ ମୁସଲିମ ଭାଇଚାରା କଥା କହିକି ଆମ ଗୋମାତାଟିକୁ ଏମିତି ନିର୍ମମ ଭାବେ ଚାଲାଣ ନ କଲେ କ'ଣ ଆପଣଙ୍କ ପେଟ ପୁରିବନି? ଆପଣ ତ କହୁଛନ୍ତି ନା କି ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ତ ଜଗନ୍ନାଥଙ୍କ ମାଟିରେ ଗୋମାତାକୁ ଆପଣମାନେ କେମିତି କାଟି ପାରୁଛନ୍ତି? କେମିତି ତାକୁ ନିର୍ମମ ଭାବେ ଚାଲାଣ କରିପାରୁଛନ୍ତି? ଆପଣଙ୍କ ସମାଜର କିଛି ଅସାମାଜିକ ଯୁବପିଢ଼ି କେମିତି ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ଆଉ ଆମ ଦେବାଦେବୀକୁ ଗାଳି ଦେବା ପାଇଁ ପଛଉନାହାନ୍ତି? ଆପଣ ସେତେବେଳେ କ'ଣ ପାଇଁ ଚୁପ୍ ରହୁଛନ୍ତି ଯେତେବେଳେ ଆପଣଙ୍କ ସମାଜର କିଛି ଅସାମାଜିକ ପିଲା ରାମନବମୀଠୁ ଆରମ୍ଭ କରିକି ହିନ୍ଦୁ ତିହାରରେ ପଥର ଫିଙ୍ଗିକି ଦଙ୍ଗା କରିବା ପାଇଁ ପଛଉନାହାନ୍ତି? ଆପଣମାନେ ସେତେବେଳେ କାହିଁକି ଚୁପ୍ ରହୁଛନ୍ତି? ଯେତେବେଳେ ରୋହିଙ୍ଗ୍ୟା, ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଓଡ଼ିଶାରେ ଆଣିକି ବସାଯାଉଛି, ସେତେବେଳେ ଆପଣମାନେ ତାଙ୍କୁ ବିରୋଧ କରିକି କାଢ଼ୁନାହାନ୍ତି କ'ଣ ପାଇଁ? ଏମିତି ଅନେକ କଥା ଅଛି, କହିଲେ ସରିବନି। ସେଥିପାଇଁ ମୁଁ ତ ଏତିକି କହିବି, ହିନ୍ଦୁ ସମାଜର ଲୋକମାନେ କେବେ କୌଣସି ଧାର୍ମିକ ଭାବନା କାହାକୁ ଆଘାତ କରନ୍ତିନି, କେବେ ବି କେଉଁ ଧର୍ମକୁ ବିରୋଧ କରନ୍ତିନି। ଆଉ ତା ମାନେ ନୁହେଁ ଯେ ଆପଣମାନେ ସବୁବେଳେ ଏଇ ଭାଇଚାରାର କଥା ଉପରେ କହୁଥିବେ, କିନ୍ତୁ ଭିତରେ ସବୁବେଳେ ପାଇଁ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ଆମ ଗୋମାତାଙ୍କୁ କାଟିବା ସହିତ ଗୋମାତାକୁ ଚାଲାଣ କରିବା ପାଇଁ ପଛେଇବେନି। ସେଥିପାଇଁ ଯଦି ଭାଇଚାରା ବଜାଇବାର ଅଛି, ଯଦି ଭାଇଚାରା ସହିତ ଏ ଓଡ଼ିଶାକୁ ଆଗକୁ ନେବାର ଅଛି, ତାହେଲେ ପ୍ରଥମେ ସମସ୍ତଙ୍କ ମନ ଭିତରେ ଭାଇଚାରାର ମନୋବୃତ୍ତି ଆସିବା ଦରକାର। ଆଉ ଏଇ ଯେଉଁ ଭଦ୍ରକ କଥା ଆପଣମାନେ ଦେଖୁଥିବେ, ଏ ଘଟଣାଟି କ'ଣ ଥିଲା ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରୁଥିବେ। ତ ଏଇ ଘଟଣାରେ ହିନ୍ଦୁମାନେ କିଛି ଶିକ୍ଷା ମଧ୍ୟ ନିଶ୍ଚୟ ପାଉଥିବେ। ମୁଁ ସେଥିପାଇଁ ଏତିକି ଆଉ ଥରେ ହାତ ଯୋଡ଼ି କହିବି, ମୋର ସମସ୍ତ ଓଡ଼ିଶାର ହିନ୍ଦୁ ଯୁବକ ପିଢ଼ିମାନେ, ଯେଉଁମାନେ ଯେ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ଯେଉଁମାନେ ହିନ୍ଦୁତ୍ୱ ପାଇଁ ଆୱାଜ ଉଠାଉଛନ୍ତି, ତ ଏତିକି କହିବି, ଆମକୁ କାହା ମଜହବ ବିଷୟରେ, କାହା ଧାର୍ମିକ ଭାବନାକୁ, କାହା ଭଗବାନଙ୍କୁ କି କାହା ଭଗବାନଙ୍କର ଦୂତଙ୍କ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। କାହା ମଜହବରେ କ'ଣ କମି ଅଛି ସେଟା ତାଙ୍କ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ପୁରା ଦେଶ ଜାଣିପାରିବ, ପୁରା ଦୁନିଆ ଜାଣିପାରିବ। ତ ଆମର କହିବା କିଛି ଆବଶ୍ୟକ ନାହିଁ। ପ୍ରଥମେ ଆମ ଧର୍ମ ସଂସ୍କୃତିକୁ ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, କେମିତି ଆମେମାନେ ଏକ ହେଇପାରିବା, ଆମ ସନାତନ ସଂସ୍କୃତି, ଆମ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ତଳ ସ୍ତରର ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଯେମିତି ମିଶନାରୀ ମାନେ ଆମ ନିରୀହ ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ ନ କରିପାରିବେ, ଆମ ସଂସ୍କୃତି ପରମ୍ପରା ଯେମିତି ଆଗକୁ ବଢ଼ିବ। ଆଉ ଶେଷରେ ଏତିକି କହିବି, ଯେଉଁମାନେ ଆଖି ବୁଜି ବୁଜି କ୍ଷୀର ପିଉଛ, ଆଉ ଏଇ ଯେଉଁ ଦଙ୍ଗାକାରୀମାନଙ୍କୁ, ଏଇ ଭୁଲ କରୁଥିବା ଲୋକମାନଙ୍କୁ, ଏଇ ଅସାମାଜିକ ତତ୍ତ୍ୱମାନଙ୍କୁ ଘୋଡ଼େଇବା ପାଇଁ ଯେଉଁମାନେ ଏଇ ଘଟଣାକୁ ନେଇକି ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଆଲିଗେସନ ଲଗାଇବା ପାଇଁ ଚେଷ୍ଟା କରୁଛ, ଆଉ ଯେଉଁ କ୍ରୀତଦାସ ପାଣ୍ଡୁର ଚେଲାମାନେ ଏଇ ଘଟଣାକୁ ନେଇକି ରାଜନୀତି କରିବା ପାଇଁ ଚାଲି ଆସୁଛ, ଜମା ବ୍ୟସ୍ତ ହୁଅନି। 5 ବର୍ଷର ସମୟ ଅଛି, କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ସେଟା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଶେଷରେ ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବି, ଆମର କର୍ତ୍ତବ୍ୟ ଆମ ଧର୍ମ ସଂସ୍କୃତି କେମିତି ପ୍ରଚାର ପ୍ରସାର ହେବ ଆଉ ମଜବୁତ ହେବ। କେଉଁ ମଜହବ କ'ଣ କଲା ସେଥିରେ ଆମର କିଛି ଯାଏସ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ତା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାରଣ ଆମର ମେହନତ, ଆମ ଲୋକମାନେ ସଚେତନ ହୁଅନ୍ତୁ, ଜାଗୃତ ହୁଅନ୍ତୁ, ଆମ ବାର୍ତ୍ତା ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।